ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓ ଆରମ୍ଭ ହେଇଥିଲା ମୋର ସକାଳୁ ସକାଳୁ ପଇଡ଼ ପିଇବାରୁ। ଯେହେତୁ ମୋର ଗୋଟେ ବାହାରେ କିଛି କାମ ଥିଲା, ତ ଖରାରେ ମୁଁ ବାହାରି ଯାଇଥିଲି। ତ ଏତେ ଖରା କାଟିଥିଲା ଯେ ମୋ ମୁଣ୍ଡ ତ କ'ଣ ହେଇଗଲା। ମୁଁ ଆସି ଘରେ ପହଞ୍ଚିଛି କି ନାହିଁ, ବାପା ପ୍ରଥମେ ମୋତେ ଗୋଟେ ପଇଡ଼ ପାଣିଟେ ଧରେଇ ଦେଇଥିଲେ। ତ ମୁଁ ପଇଡ଼ଟା ଟିକେ ପିଇ ଦେଇଥିଲି। ପଇଡ଼ ପିଇବାଟା ତ ମୋର କିଛି ବାହାନା ଥିଲା, ମେନ୍ ହେଲା ସେ ଭିତରେ ଥିବା ନାଳି ନଡ଼ିଆଟା ଖାଇବାରେ ହିଁ ମୋର ଥିଲା। ତ ନାଳି ନଡ଼ିଆଟା ଖାଇ ଦେଇକି ତାପରେ ଆମେ ସମସ୍ତେ କ'ଣ କଲୁ ନା ଡକାଡକି ହେଇକି ବାହାରି ଯାଇଥିଲୁ। କୁଆଡ଼େ ବାହାରି ଗଲୁ ଆପଣ ଦେଖିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତାପରେ ମୁଁ ଯାଇକି ଆମ ଗାଁରେ ଆଜି ଶନି ମନ୍ଦିର ପ୍ରତିଷ୍ଠା ହେଉଥିଲା, ତ ମୁଁ ଯାଇକି ସେଇଠି ପହଞ୍ଚି ଯାଇଥିଲି। ପ୍ରଥମେ ଠାକୁରଙ୍କର ଦର୍ଶନ କରିଦେଇକି ତ ସେଇଠି ଆମେ ଟିକେ ଦେଖିଦେଇକି ତାପରେ ବାହାରି ଯାଇଥିଲୁ। ଆମେ ସମସ୍ତେ ଯାଇକି ପହଞ୍ଚି ଯାଇଥିଲୁ ପ୍ରସାଦ ପାଇବାରେ। ପ୍ରସାଦର ଆୟୋଜନ ହେଇଥିଲା ନା, ମୋ ମନ ତ ପୁରା ଖୁସି ଆଉ ପ୍ରସାଦ ଖାଇବାରେ। ତ ଆମେ ସମସ୍ତେ ପ୍ରସାଦ ପାଇ ଦେଇଥିଲୁ। ତାପରେ ସମସ୍ତେ ଡକାଡକି ହେଇକି ଘରକୁ ପଳେଇ ଆସିଥିଲୁ। ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।